Hey my beautiful family, ନମସ୍କାର, ଜୟ ଜଗନ୍ନାଥ। ଆଜି ମାତୃ ଦିବସ ଉପଲକ୍ଷେ ମୋ ତରଫରୁ ସବୁ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ଯେହେତୁ ମାତୃ ଦିବସ, ତ ଚାଲନ୍ତୁ ଆଜି ମାମାଙ୍କ ସହିତ ସେଲିବ୍ରେସନ୍ କରିବା ମଦର୍ସ ଡେ। ମାମାଙ୍କ ପାଇଁ କିଛିଟା ସରପ୍ରାଇଜ୍ ବି ମୁଁ ରଖିଛି। ଆଶା କରୁଛି ଜଲବାଜିରେ ଯାହା ବି କିଛି ତାଙ୍କ ପାଇଁ ମୁଁ କରିଛି, ମାନେ ଆମେମାନେ ମିଶିକି ତାଙ୍କ ଛୁଆମାନେ, ତାଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ମାମାଙ୍କ ପାଖକୁ। ମଦର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ମିନି କେକ୍ ନେଇକି ଆସିଛନ୍ତି।
ନିକୁ ଶୋଇଛି?
Happy Mother's Day.
ଇଏ।
Happy Mother's Day, ମାମା। ନିକୁ ତାଳି।
କେମିତି କହୁଛୁ? ଗୋଳେଇ ଦଉଛି।
ଲିପନ ଆଣ୍ଟି ଆସିଛି, আমি আসছি। ଭଲ ଲାଗୁଛି କି ନା? ତମେ ଖାଉନ?
ମଲା ଦେଖ, ତୁ ତ ଯାହା ହଉଛୁ।
ଲୋ, ହ୍ୟାପି ମଦର୍ସ ଡେ।
ମାନେ
ସେଇଠୁ ବାହାର। ତାର ପୁରା ପରଫେକ୍ଟ ଲାଗିଛି। उसका लगा ମମି ଖାଇବୁ ଟିକେ ଟିକେ ଆଉ।
ଖାଉନ ନାଇଁ।
ଆଉ ଖାଇବୁ?
ଆଉ ଖାଇବୁ।
ନା, ବହୁତ ବହୁତ ମିଠା ମିଠା ହେଲା ବହୁତ।
ମିଠା।
କଲେ।
ଚେଞ୍ଜ କରିଦେଇଥିଲି ଏବେ।
ମାମା, କ'ଣ କରୁଛନ୍ତି? ନାଇଁ, ଏବେ ଆମେ ଯାଉଛୁ ମମିଙ୍କ, ମାନେ ମୋ ମମି ପାଖକୁ କେକ୍ କଟିଂ ପାଇଁ।
ବାଏ।
ମାମାଙ୍କୁ ମୁଁ ମଦର୍ସ ଡେରେ ଦେଇଥିଲି ଚକୋଲେଟ୍ ଆଉ ଟେଡ଼ି। ଯେହେତୁ ମାମା ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ କଲିନି ଆଉ। ବଟ୍ ମାମାଙ୍କୁ ତାଙ୍କର ଗିଫ୍ଟ ବହୁତ ପସନ୍ଦ ଆସିଥିଲା, କାହିଁକି ନା ମାମାଙ୍କୁ ଟେଡ଼ି ବିୟର୍ ବହୁତ ପସନ୍ଦ। ତ ସେଠୁ ବାହାରିକି ଆସିଲି, ଫାଇନାଲି ପହଞ୍ଚିଗଲି ମୋ ମମି ପାଖରେ। ମୁଁ ସବୁବେଳେ ମମିକି ବାହାରକୁ ନେଇକି ଯାଏ, ବଟ୍ କ'ଣ କରିବା, ବାହାଘର ପରେ ବହୁତ ଜିନିଷ ଚେଞ୍ଜ, ମାନେ ଚେଞ୍ଜ ହେଇଯାଏ, ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହେଇଯାଏ। ତ ସେଥିପାଇଁ କିନ୍ତୁ ମଦର୍ସ ଡେ ସେଲିବ୍ରେସନ୍ କରିବା ମୁଁ ଛାଡ଼ିବିନି। ତ ମମି ପାଖରେ ଆସି ପହଞ୍ଚିଗଲି ଫାଇନାଲି। ସମସ୍ତେ ଦେଖିଲା ବେଳକୁ ଶୋଇପଡ଼ିଥିଲେ। ମୁଁ ଭାବିଥିଲି ସରପ୍ରାଇଜ୍ ଦେବି ବୋଲି, ଦେଖିଲା ବେଳକୁ ମୁଁ ନିଜେ ସରପ୍ରାଇଜ୍ ହେଇଗଲି ଘରେ ପହଞ୍ଚିକି। ମମି ହେରିକା ଶୋଇପଡ଼ିଛନ୍ତି, ଦେଖିପାରୁଥିବେ, ମମିର ଫେସ୍ରୁ ଦେଖିପାରୁଥିବେ ସେ କେତେ ନିଦରେ ଶୋଇଥିଲେ। ତାପରେ ମମି ଏଠି ତାଙ୍କର ଶାଢ଼ୀ ଚେଞ୍ଜ କଲେ, ଆସିକି ବସିଲେ କେକ୍ କଟିଂ ପାଇଁ। Mummy, happy Mother's Day.
Thank you.
Thank you.
ତୁ କୁଆଡ଼େ ନେଇକି ଯାଉ ମମିକୁ ମଦର୍ସ ଡେରେ?
ମୁଁ ନେଇକି ଯାଏ, ଆମେ ପିଜା ଖାଉ, ବର୍ଗର ଖାଉ।
ନିଜ ମୁହଁ ଦେଖା କହ। କୋଉଠି କୋଉଠି? ଉତ୍କଳ ହାଲିଆ।
ଗାଲିଆ।
ଗାଲିଆ, ଗାଲୁଆ ହେଇଥିବ ସେଇଟା ନା ଉତ୍କଳ ବୁଲୁଆ।
ଆରେ ଗାଲିଆ କହିଲା ସେ ଗୁଲୁଆ।
ସେଟା ଗାଲିଆ, ଗାଲିଆ କ'ଣ?
ତମେ ଗ୍ୟାଲେରିଆ।
ହଁ,
ଏଇଟା ବହୁତ ଉତ୍କଳ ଗ୍ୟାଲେରିଆ ଏଇଠି ତ ବହୁତ ବାଟ ପଡୁଥିବ। ତୁମ ସିନେପୋଲିସ୍ ବି ତ ପାଖରେ ଥିଲା ନା?
ନାଇଁ, ଆମକୁ ସେଇଟା ଭଲ ଲାଗେ, ଆମେ ସେଇଠିକି ଯାଉ ଫୁଡ କୋର୍ଟକୁ।
ବର୍ଷା ବି ଆସେ, ସେ ତା ସାଙ୍ଗସାଥି ଆସନ୍ତି ଭାରି।
ଏଇ ମୋର ସାଙ୍ଗସାଥି କେହି ନାହାନ୍ତି, ଗୋଟିଏ ବର୍ଷା।
ବର୍ଷା।
ହଁ, ବାସ୍, ମୁଁ ସାଙ୍ଗସାଥି କହିଦେଉଛୁ। ତ ସବୁ ବର୍ଷ ମଦର୍ସ ଡେରେ ମୁଁ ମମିକୁ ନେଇକି ଯାଏ, ମାନେ ଉତ୍କଳ ଗ୍ୟାଲେରିଆ। ସେଠି ମାନେ ମମିର ଯାହା ପସନ୍ଦ ଥାଏ, ସେ ସବୁ ଜିନିଷ ମୁଁ ତା ପାଇଁ କରେ ସେ ଜାଗାରେ।
ଆଉ କ'ଣ ଖାଏ?
ମୋ ମମି ବର୍ଗର ସେଇଦିନ କେବଳ, ମାନେ ବର୍ଷକୁ ଥରେ ମୋ ମମି ଫାଷ୍ଟ ଫୁଡ଼୍ ଆଇଟମ୍ ଖାଆନ୍ତି, ମାନେ ବାହାର ଖାଇବା ଏତେ ପ୍ରିଫର୍ କରନ୍ତିନି ସିଏ। ବଟ୍ ସେଇଦିନ ସେ ବର୍ଗର ଖାଇବେ, ପିଜା ଖାଇବେ।
କ'ଣ କହିବେ? ଏଇ ଏଇଗୁଡ଼ା କ'ଣ
KFC ଖାଇବେ, KFCରୁ ଖାଇବେ, ଚିକେନ୍ ଯାହା ବି ସବୁ। ତ Happy Mother's Day, mummy.
ଚିକେନ।
କର।
Thank you.
ନା।
Thank you. ଖା ଖା।
ତୁ ଖାଇଲୁନୁ?
ସ୍ୱାମୀ ନିଅ।
ଲିପେ ଆସ।
ଭାଇ।
ଆସେ।
କେତେ?
ହେଇଯାଇଛି।
ନା, ଛୋଟ।
ହଁ, ବସୁନୁ।
ମମିର କେକ୍ କଟିଂ କରିସାରିବା ପରେ, ମଦର ସେଲିବ୍ରେସନ୍ ମମି ସହିତ କରିସାରିବା ପରେ ଆମେ ଆସିଲୁ ରାମ ମନ୍ଦିର ସାଇଡ଼୍ରେ ଯେଉଁ ଫୁଡ଼୍ ଜୋନ୍ ଅଛି ସେଠିକି ଖାଇବା ପାଇଁ। ତ ମୋତେ ସୋୟା ଚାପ୍ସ ଖାଇବାର ଥିଲା, ତ ସେ ମୋତେ ନେଇକି ଗଲେ ସେଇ ଜାଗାକୁ। ସେଇଠି ମୁଁ ସୋୟା ଚାପ୍ସ ଖାଇଲି। ତାପରେ ଆମେ ଫେରିଲୁ, ବାଇକ୍ରେ ଟିକେ ରାଇଡ଼୍ କଲୁ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ତାଙ୍କ ସହିତ ଟିକେ ବାହାରକୁ ବାଇକ୍ରେ ବୁଲିବାକୁ ଆସିଥିଲି ବୋଲି। ଆଣ୍ଡ ୟେସ୍, ଆଉ ଥରେ କହି ରଖିବି, ମେ 15 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମେହେର ମୁଣ୍ଡା। ତ ଦେଖିବାକୁ ଜମାରୁ ବି ଭୁଲିବେନି। ରହିଲି ଆପଣମାନଙ୍କ ଅପେକ୍ଷାରେ ମୁଁ। ତ ତାପରେ ଆମେ ଘରକୁ ଫେରିଲା ବେଳକୁ ଦେଖିଲୁ ଏଠି ମୋର ଜଣେ ଦେଢ଼ଶୁର ଆଉ ମୋର ଦିଦି ସମସ୍ତେ ଆସିକି ପହଞ୍ଚିଗଲେଣି। ଇଏ ତାଙ୍କ ଝିଅ ପୁଅ। ମାନେ ତାଙ୍କୁ କୁରକୁରି ରାଗ ଲାଗୁଛି ବୋଲି ସେ ଗୋଟେ ଗ୍ଲାସ୍ ପାଣିରେ ସେ କୁରକୁରିକୁ ଧୋଇକି ସେ ଖାଉଛନ୍ତି। ମାନେ ଏଇଟା ତାଙ୍କୁ ଦେଖିଲେ ଆମ ଛୁଆବେଳର କଥା ମନେ ପଡ଼ିଯାଏ। ଆକ୍ଚୁଆଲି ଆମେମାନେ ବି ମେ ବି ଆମେ ଛୁଆବେଳେ ଏମିତି ସବୁ କାମ କରିଥିବା, ଯେଉଁ ଜିନିଷ ରାଗ ଲାଗୁଥିବ ତାକୁ ଧୋଇକି ବି ଆମେ ଏମିତି ଖାଉଥିବା। ଆଉ ୟେସ୍, ଆପଣମାନେ ରିସେପସନ୍ ଟାଇମ୍ରେ ହିଁ ଆଙ୍କ ଭିଡ଼ିଓ ବହୁତ ଭାଇରାଲ୍ କରେଇଥିଲେ। ଝିଅଙ୍କୁ ମୁଁ ଧରିଥିଲି, ବୁଲୁଥିଲି, ତ ସେଇଥିରେ ଯେଉଁ ଝିଅ ଥିଲେ, ଇଏ ହେଉଛନ୍ତି ସେଇ ଚୁଇଁ। ସେ ଏବେ ଟିକେ ଝଡ଼ି ଯାଇଛନ୍ତି ଆମ ବିଟୁ।
ନାଇଁ ନାଇଁ, ଠିକ ଅଛି।
ମୋର ଟିକେ ଛୋଟ ଛୁଆଙ୍କ ପ୍ରତି ବହୁତ ଲଗାବ ଥାଏ। ତ ତାଙ୍କୁ ଚାହା ଜଳଖିଆ ଦେଇସାରିବା ପରେ ମୁଁ ତ ବିଟୁକୁ ଛାଡ଼ିକି କୁଆଡ଼େ ବି ଯାଉନଥିଲି। ମୁଁ ତାଙ୍କରି ଆଖପାଖରେ ହିଁ ଘୁରୁଥିଲି, ଭିଡ଼ିଓ କରୁଥିଲି, ତାଙ୍କ ଆକ୍ଟିଭିଟିଜ୍ ଦେଖୁଥିଲି। ମୋତେ ବହୁତ ସୁନ୍ଦର ଲାଗୁଥିଲେ। ଆଉ ପାଉଁଜି, ଘୁଙ୍ଗୁର ବାଲା ପାଉଁଜି ପିନ୍ଧିଛନ୍ତି ଯେହେତୁ, ସେ ଯେତେବେଳେ ଚାଲୁଛନ୍ତି ସେଇଟା ତ ଶୁଣିବା ପାଇଁ ଆହୁରି ସୁନ୍ଦର ଲାଗୁଛି। ମୋତେ ଏଠି ଦିଦି କହୁଥିଲେ କି ସେ ବହୁତ ଶରାରତି କରନ୍ତି ଘରେ ରହିଲା ବେଳେ, ଏଠି ସେଠି ଲୁଚି ଯାଆନ୍ତି, ସେଥିପାଇଁ ତାଙ୍କୁ ସେ ଘୁଙ୍ଗୁର ପାଉଁଜି ପିନ୍ଧାଯାଇଛି ତାକି ଜାଣିପାରିବେ ସିଏ କେଉଁଠି ଆଖପାଖରେ ଅଛନ୍ତି ବୋଲି। ତ ନାଇଁ, ଭାଙ୍ଗିଯିବ। ଉ ନୋ। ମା, ଉ ଥୋଇଦିଅ, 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 ଭାଙ୍ଗିଯିବ, ଭାଙ୍ଗିଯିବ ମାମା, ଭାଙ୍ଗିଯିବ। କୋଉଟା? ନୋ ନୋ, ଦଉଛି। ତାପରେ ମାମା ଏଠି ମଗେଇଥିଲେ ଗୁପଚୁପ୍, ବହୁତ ଟେଷ୍ଟି ହେଇଥିଲା। ଖଟା ପାଣି ଏତେ ସୁନ୍ଦର ଲାଗୁଥିଲା, ମୁଁ ମାନେ ନ ପିଇକି ରହିପାରୁନଥିଲି। ତ ଏଠି ଆମେ ଦୁଇ ଯା ମିଶିକି ଟିକେ ଗୁପଚୁପ୍ ଖାଇବା ମାନେ ଆରମ୍ଭ କରିଦେଲୁ, ଏନ୍ଜୟ କଲୁ ଗୁପଚୁପ୍କୁ। ଆଉ ଆମ ଛୁଆ ବି ଦେଖନ୍ତୁ ଏଠି କେମିତି ଗୁପଚୁପ୍ ଖାଉଛନ୍ତି ବେଟୁ। ଆଉ ପୁଅ ଖାଉନଥିଲେ, କାହିଁକି ନା ତାଙ୍କର ଟିକେ ଦାନ୍ତରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ସବୁ ଜିନିଷକୁ ଆଭଏଡ଼୍ କରୁଥିଲେ। ଆଇସ୍କ୍ରିମ୍, ଗୁପଚୁପ୍ ଯାହା ବି ମୁଁ ତାଙ୍କୁ ଅଫର୍ କରୁଥିଲି, ସେ ଖାଉନଥିଲେ। କିନ୍ତୁ ବହୁତ ରିକ୍ୱେଷ୍ଟ ପରେ ସେ ଗୋଟେ ଗୁପଚୁପ୍ ଶୁଖାବାଲା ନେଇକି ଟ୍ରାଏ କଲେ। ଗୁପଚୁପ୍ ମୋ ଆଖି ସାମ୍ନାରେ ଥିବ, ମୁଁ ନ ଖାଇକି ତ ଜମାରୁ ବି ରହିପାରିବିନି। ତ ଏଠି ମାମା ମୋତେ ଗୋଟେ ଦେଇଥିଲେ ଗୁପଚୁପ୍ ଖାଇବା ପାଇଁ, ତ ତାକୁ ତ ମୁଁ ଧରିକି କିଚେନ୍ ପାଖକୁ ଆସୁଥିଲି, ତ ସେଠି ଖାଇଦେଲି। ତାପରେ ଏଠି ମୁଁ ଚାଉମିନ୍ ସବୁ ରେଡ଼ି କରିଦେଇଛି ଦେବା ପାଇଁ। ଆଣ୍ଡ ସେଇ ଟାଇମ୍ ଭିତରେ ମୋର ଆସିକି ପହଞ୍ଚିଗଲେ ଫେଭରେଟ୍ ଲିପନ ଆଣ୍ଟି। ସେ ଟିକେ ମୋତେ ଗେଲ କରି ପକେଇଲେ। ଦେଖିବାକୁ ଆସିଥିଲେ ମୁଁ କ'ଣ କରୁଛି କିଚେନ୍ରେ। ବହୁତ ଦିନ ପରେ ତାଙ୍କ ସହିତ ଟିକେ ଦେଖା ହେଇଗଲି। ତାପରେ ଏଠି ମୁଁ ସମସ୍ତଙ୍କୁ ଚାଉମିନ୍ ଦେଇଦେଲି ଖାଇବା ପାଇଁ। ଦିଦି ମୋତେ ଡାକିଲେ ଆଉ ଟିକେ ଗୁପଚୁପ୍ ଖୁଆଇଦେଲେ। ସତ କହିବାକୁ ଗଲେ ସତରେ ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ଯେଉଁ ମାନେ ଯିଏ ବି ବନେଇଥିଲେ, ଯାହା ପାଖରୁ ଗୁପଚୁପ୍ଟି ଆସିଥିଲା, ସେ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ମସଲା ବନେଇଥିଲେ, ଆଳୁ ମସଲା। ଦେନ୍ ତାପରେ ଖଟା ପାଣିଟା ବି ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା ସବୁ ଓଭରାଲ୍। ତାପରେ ଏଠି ଆମ ବେଟୁ ଚାଉମିନ୍ ଖାଉଥିଲେ, ତ ମୁଁ ତାଙ୍କୁ ଦେଖୁଥିଲି, ସେ କେତେ କେୟାରଫୁଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଖାଉଛନ୍ତି, ମୁଁ ସେଇଟା ତାଙ୍କୁ ଦେଖୁଥିଲି। ଏଠି ତାଙ୍କ ମାମାଙ୍କୁ ଦେଉଛନ୍ତି ଖାଇବା ପାଇଁ ଗୁପଚୁପ୍ ଚାମଚ ସ୍ପୁନରେ କାଢ଼ିକି।
କେମିତି ଦେଖାଯାଉଛନ୍ତି ହାତର ପୁରା ଏମିତି।
ନାଇଁ, ଜଣେ ଜଣଙ୍କ ହାତ ମୋଟା, ମୋ ହାତ ଦେଲା ମୋଟା।
ଏଇଠି ବେଶୀ।
ଆଉ
ଖାଉନୁ, ସିଏ ନ ଖାଉ।
ମୁଁ ଆଉ କଣ ପାଣି ପିଉଥିଲି, ପାଣି
ଦେହ ଭଲ ନାହିଁ ନା, ସେଗୁଡ଼ା ଖାଆନି।
ସେଗୁଡ଼ା ବା ଇଚ୍ଛା ହବ।
କାହିଁ ଦେଖୁନି।
କିଏ ମ? ବାପା। ଆଣେ ତୁ। ସେ ଆଇଛନ୍ତି, ମିଟିଂ ଚାଲିଛି ତାର, କି ସବୁ ଆଇଛନ୍ତି। ହଁ, ଥିଲା ଯେ ସେ 5.5 ଜଣ ଖଣ୍ଡେ ସେ ଆଇଛନ୍ତି ବୋଧେ।
ନିଅ।
ନିକୁ ପାଣି ସର୍ଭ କରୁ।
ଗନ୍ଦା। ତାପରେ ପୁଣି ହାତ ଧୋଇବ। ଆରେ ଇଏ କଣ?
ଓସିଡି, ଓସିଡି, ଓସିଡି।
ଏଇ
ପୁଣି ନା
ଘରେ କାହାର?
ଛି ଛି ଛି।
No, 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 no.
ଆରେ
କାନ୍ଦୁଛି ତା ଲୁହ ବୋହୁନି।
ଆଲୋ, ଖାଇବ ବୋଲି ହାତ ଧୋଇ ପକେଇଲା।
ଚାମଚ।
ହଁ, ନା ନା ଖୁଡି, ଅସନା ହେଇଗଲା, ତେଲିଆ ହେଇଗଲା।
ତା ଝିଅ ଖାଇବ ବୋଲି ପଳେଇଲା। ତୁ ଖାଇ ବୋଲି ହାତ ଧୋଇ ପକେଇଲୁ।
ମୁଁ ନା ନା, ମୁଁ ଆଉ ଖାଇବିନି।
ହଁ।
ସେ ବଳୁ ବଳୁ, ଚିନ୍ତା କରନି, ମୁଁ ବଳିଲା ଜିନିଷ ଖାଏ।
ହେଇଗଲା।
ମୁଁ ଯୋଉଠିକି ଯାଏ
ସେ କଣ କରୁଛି ଏଇ?
ଦେଖିବାକୁ ଯାଇଛି ସେ ବାପା କଥା ନିଏ।
ଏ ପିଲାମାନେ ନଷ୍ଟ କରିବେ ଯୋଉ ଧର ସପୋଜ ଆମେ ଖାଇଲୁ, ମୁଁ ଟିକେ ଅପେକ୍ଷା କରିଯାଏ, ମତେ ଭଲ ଲାଗେନି।
ତାର ଯାହା ବି ହେଲେ ଟିକେ ହେଲେ ବାପା ଦରକାର, ମା ନାହିଁ।
କେତେ ଜୋର!
ସେ ସେତେବେଳେ ଆବାଜ ମାରିଥିଲା, ବାପା ତଳୁ ଆଇଥିଲା ନା, ସେପାଇଁ ତାର ମୁହଁ କାହିଁ ବୁଲିଲା ପଡୁନି।
ରୁହ, କପିରାଇଟ୍ ପଡ଼ିବ ଏପଟେ।
ମୋ ସିନେମା କପିରାଇଟ୍ ପଡ଼ିବ।
ନାଇଁ, ତମେ ପକ। ସେ ଯୋଉ ବାବା ବାବା ଡାକୁଛନ୍ତି, ସେଇଟା ହିଁ ତ ମୋର ମେନ୍।
ଲିଫ୍ଟରେ ଗଲାଣି ବାବା ନାଇଁ ମାନେ ଏସ।
ତ ମୁଁ ତ ଚାଲିଲି ଆମ ଛୁଆ ସହିତ ଖେଳିବା ପାଇଁ।
ବେଟୁ, ଖାଇଦିଅ, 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 ଖାଇଦିଅ।
ତାଙ୍କର ଆକ୍ଟିଭିଟିଜ୍ ମୋତେ ବହୁତ ଭଲ ଲାଗୁଛି।
ନାଇଁ।
ତ ଆଶା କରୁଛି ଆପଣଙ୍କୁ ଏ ମଦର୍ସ ଡେର ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ, ବହୁତ ଭଲ ଲାଗିଥିବ।
ସରିଗଲା।
ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ।
ସେଇଠି ବାବା ଛିଡା ହେଇଛନ୍ତି, ଦେଖେ ଦେଖ, ଫଟୋରେ ଦେଖ।
Love you all, Jay Jagannath and thanks for watching. Bye.